Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର କେଉଁ ଜିଲ୍ଲାର ଗ୍ରାମାଞ୍ଚଳ ସାକ୍ଷରତା ହାର ସର୍ବାଧିକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜଗତସିଂହପୁର। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳ ସାକ୍ଷରତା ହାର ସର୍ବାଧିକ। ଜିଲ୍ଲାମାନଙ୍କ ମଧ୍ୟରୁ ସହରାଞ୍ଚଳରେ ଥିବା କେଉଁ ଜିଲ୍ଲାର ସାକ୍ଷରତା ହାର ସର୍ବାଧିକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଖୋର୍ଦ୍ଧା। ଜିଲ୍ଲାମାନଙ୍କ ମଧ୍ୟରୁ ସହରାଞ୍ଚଳରେ ଥିବା ଖୋର୍ଦ୍ଧା ଜିଲ୍ଲାର ସାକ୍ଷରତା ହାର ସର୍ବାଧିକ। ଓଡ଼ିଶାର ସହରାଞ୍ଚଳରେ ଥିବା କେଉଁ ଜିଲ୍ଲାର ସାକ୍ଷରତା ହାର ସର୍ବନିମ୍ନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାଲକାନଗିରି। ଓଡ଼ିଶାର ସହରାଞ୍ଚଳରେ ଥିବା ମାଲକାନଗିରି ଜିଲ୍ଲାର ସାକ୍ଷରତା ହାର ସର୍ବନିମ୍ନ। ସହରାଞ୍ଚଳରେ ସର୍ବାଧିକ 94.2% ପୁରୁଷ ସାକ୍ଷରତା ହାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖୋର୍ଦ୍ଧା। ସହରାଞ୍ଚଳରେ ସର୍ବାଧିକ 94.2% ପୁରୁଷ ସାକ୍ଷରତା ହାର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଗ୍ରାମାଞ୍ଚଳର ସର୍ବନିମ୍ନ 31.3% ମହିଳା ସାକ୍ଷରତା ହାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୋରାପୁଟ। ଗ୍ରାମାଞ୍ଚଳ ସର୍ବନିମ୍ନ 31.3% ମହିଳା ସାକ୍ଷରତା ହାର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର କେଉଁଠାରେ ରିଜିଓନାଲ ଇଞ୍ଜିନିୟରିଂ କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଉରକେଲା। ଓଡ଼ିଶାର ରାଉରକେଲାଠାରେ ରିଜିଓନାଲ ଇଞ୍ଜିନିୟରିଂ କଲେଜ ଅବସ୍ଥିତ। ଓଡ଼ିଶାର କେଉଁଠାରେ ଲାଲା ରାଜପତ ରାୟ ଲ କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ବଲପୁର। ଓଡ଼ିଶାର ସମ୍ବଲପୁରଠାରେ ଲାଲା ରାଜପତ ରାୟ ଲ କଲେଜ ଅବସ୍ଥିତ। କେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1967 ମସିହା ଜାନୁଆରୀ 1 ତାରିଖ। 1967 ମସିହା ଜାନୁଆରୀ 1 ତାରିଖରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1943 ମସିହା ନଭେମ୍ବର 27 ତାରିଖ। 1943 ମସିହା ନଭେମ୍ବର 27 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1999 ମସିହା ଜୁଲାଇ 3 ତାରିଖ। 1999 ମସିହା ଜୁଲାଇ 3 ତାରିଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1868 ମସିହା ଜାନୁଆରୀ ମାସରେ। 1868 ମସିହା ଜାନୁଆରୀ ମାସରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1992 ମସିହା। 1992 ମସିହାରେ କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଓଡ଼ିଶାର କେଉଁଠି ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମ୍ବଲପୁର। ସମ୍ବଲପୁରର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅବସ୍ଥିତ। କେଉଁ ସହରରେ ଗଙ୍ଗାଧର ମେହେର କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମ୍ବଲପୁର। ସମ୍ବଲପୁରଠାରେ ଗଙ୍ଗାଧର ମେହେର କଲେଜ ଅବସ୍ଥିତ। ଓଡ଼ିଶାର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, Ravenshaw collegiate school, Cuttack. Ravenshaw collegiate school, Cuttack ହେଉଛି ଓଡ଼ିଶାର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଓଡ଼ିଶାର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଯିଏକି ରେଭେନ୍ସା କଲେଜିଏଟ୍ ସ୍କୁଲ କେଉଁ ଜିଲ୍ଲାରେ ଅବସ୍ଥିତ ନା, ଏହା ହେବ କଟକ ଜିଲ୍ଲା। କଟକ ଜିଲ୍ଲାରେ ଯିଏକି ରେଭେନ୍ସା କଲେଜିଏଟ୍ ସ୍କୁଲ ଅବସ୍ଥିତ। ଏସ୍ସିବି ମେଡ଼ିକାଲ କଲେଜର ସମ୍ପୂର୍ଣ୍ଣ ନାମଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, Shriram Chandra Bhanjdeo medical college. Shriram Chandra Bhanjdeo medical college ହେଉଛି ଏସ୍ସିବିର ପୂର୍ଣ୍ଣ ନାମ। ଓଡ଼ିଶାରେ ଗ୍ରାମୀଣ କ୍ରୀଡ଼ା ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1970ରୁ 1971। 1970ରୁ 1971 ମସିହା ଭିତରେ ଓଡ଼ିଶାରେ ଗ୍ରାମୀଣ କ୍ରୀଡ଼ା ଯୋଜନା ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2001ରୁ 2002। 2001ରୁ 2002 ମଧ୍ୟରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯୋଜନା ଆରମ୍ଭ ହୋଇଥିଲା। ଓଡ଼ିଶାରେ କେତୋଟି କ୍ରୀଡ଼ା ଛାତ୍ରାବାସ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14ଟି। ଓଡ଼ିଶାରେ 14ଟି କ୍ରୀଡ଼ା ଛାତ୍ରାବାସ ରହିଛି। ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ରହିବା ପାଇଁ ବୟସ ସୀମା କେତେ ହୋଇଥିବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10ରୁ 14 ବର୍ଷ। ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ରହିବା ପାଇଁ ବୟସ ସୀମା 10ରୁ 14 ବର୍ଷ ହୋଇଥିବା ଆବଶ୍ୟକ। ମହିଳା ଜାତୀୟ କ୍ରୀଡ଼ା ଉତ୍ସବ ଓଡ଼ିଶାରେ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1975 ମସିହା। ମହିଳା ଜାତୀୟ କ୍ରୀଡ଼ା ଉତ୍ସବ ଓଡ଼ିଶାରେ 1975 ମସିହାରେ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।